ଗଛ କୋରଡ଼ରେ ବିତିଲା 20 ଘଣ୍ଟା। ଭରା ନଈରୁ ଉଦ୍ଧାର ହେଲେ 45 ବର୍ଷୀୟ ବ୍ୟକ୍ତି। ଉଦ୍ଧାରକାରୀଙ୍କୁ କୃତଜ୍ଞତା ଜଣାଇଲେ ଗ୍ରାମବାସୀ। ଗତକାଲି ସକାଳ ସମୟରେ ମାଲକାନଗିରି ଜିଲ୍ଲା ଗିରିକାନପଲ୍ଲୀ ପଞ୍ଚାୟତ ଅନ୍ତର୍ଗତ ମୁରୁବାନପଲ୍ଲୀ ଗାଁର ଇର୍ମା ମାଡ଼କାମୀ ପୋଟେରୁ ନଦୀ କୂଳରେ ଥିବା ନିଜର ମାଛଧରା ଡଙ୍ଗା ଆଣିବାକୁ ଯାଇଥିଲେ। ଚାଷ ଜମି ନିକଟରେ ଥିବା ଏହି ଡଙ୍ଗାକୁ ଆଣିବାକୁ ଯିବାବେଳେ ବଢ଼ି ପାଣି ଚାଲି ଆସିଥିଲା। ଫଳରେ ସେ ଆଉ ଡଙ୍ଗା ନେଇ ଫେରି ପାରିନଥିଲେ। ଜୀବନ ବଞ୍ଚାଇବାକୁ ଯାଇ ସେ ନିଜ ଡଙ୍ଗାକୁ ଛାଡ଼ି ପାଣି ଭିତରେ ଥିବା ଏକ ଗଛ କୋରଡ଼ରେ ରହିଯାଇଥିଲେ। ଏନେଇ ସ୍ଥାନୀୟ ଲୋକେ ପଡ଼ିଆ ଅଗ୍ନିଶମ, ବ୍ଲକ ପୁଲିସ ପ୍ରଶାସନକୁ ଜଣାଇଥିଲେ। ରାତି 9ଟା ବେଳେ ପଡ଼ିଆ ବିଡିଓଙ୍କ ନିର୍ଦ୍ଦେଶ କ୍ରମେ ଗିରିକାନପଲ୍ଲୀ ପଞ୍ଚାୟତ ସରପଞ୍ଚ, ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ଏନ୍ ଋଷି ରାଓ, ବିଭିନ୍ନ ପ୍ରଶାସନିକ ଅଧିକାରୀ, ପଡ଼ିଆ ଥାନା ଅଧିକାରୀ ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ପାଣି ଘେରରେ ରହିଥିବା ଇର୍ମାଙ୍କୁ ଉଦ୍ଧାର କରିଥିଲେ। ଆଜି ସକାଳ ପ୍ରାୟ 6ଟା ବେଳେ ଇର୍ମାଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇ ଦିଆଯିବା ସହ ସୁସ୍ଥ ଅବସ୍ଥାରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିଲା।